ଯାହାହେଲେ ବି ଆମର ନିଷ୍ପତ୍ତି ହେବାର ଅଛି। ଆମର ଡିଏମ୍ଏ, ଆମ ବିଡ଼ିଓ ଆସିଥିଲେ, କହିଛନ୍ତି ବର୍ତ୍ତମାନ ଆମର ଏଇ 3 ମାସ ଭିତରେ ଯେମିତି ଆମ କାମ ଶେଷ ହେବାର ଅଛି।
3 ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ?
ହଁ।
ସୋ ଭାଇମାନେ, ଭୁବନେଶ୍ୱର ବରମୁଣ୍ଡା ନ୍ୟୁ ବସ୍ ଟର୍ମିନାଲକୁ ଆପଣ କଟକରୁ ଆସୁଥିଲେ ଆପଣଙ୍କୁ ଡିଷ୍ଟାନ୍ସ ରହିବ ଲିଙ୍କ ରୋଡ଼ ଟୁ ବରମୁଣ୍ଡା 29 କିଲୋମିଟର୍ସ। ଆପଣ ବସ୍ରେ ଆସୁଥିଲେ ଗୋଟେ ଘଣ୍ଟା ଲାଗିବ। ଯଦି ଆପଣ ବାଇକ୍ରେ ଆସୁଛନ୍ତି, 30ରୁ 35 ମିନିଟ୍ ଲାଗିବ। ସେହିଭଳି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରୁ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ 7 କିଲୋମିଟର ଡିଷ୍ଟାନ୍ସ ରହିବ। ଯଦି ଆପଣ ଟ୍ୟାକ୍ସିରେ ଆସୁଛନ୍ତି, 20ରୁ 25 ମିନିଟ୍ ଭିତରେ ପହଞ୍ଚିଯିବେ। ଯଦି ଆପଣ ବାଇକ୍ରେ ଆସୁଛନ୍ତି ତ 15 ମିନିଟ୍ ଭିତରେ ଆସିକି ପହଞ୍ଚି ପାରିବେ। ସେଇଭଳି ଯଦି ଆପଣ ଭୁବନେଶ୍ୱର ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆସୁଛନ୍ତି, ଆପଣଙ୍କୁ ଡିଷ୍ଟାନ୍ସ ରହିବ 6 କିଲୋମିଟର୍ସ। ଆରାମସେ ଆପଣ ଆସିକି ପହଞ୍ଚି ପାରିବେ 10ରୁ 15 ମିନିଟ୍ ଭିତରେ। ଦେଖନ୍ତୁ, ଇଏ ହେଉଛି ଟର୍ମିନାଲର ଗେଟ୍। ଆର ଦୁଇଟି ଗେଟ୍ ଅଛି। ଇଏ ହେଉଛି ଫାଷ୍ଟ ଗେଟ୍, ଆଉ ଗୋଟେ ଗେଟ୍ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଓଭରବ୍ରିଜ୍ ପୁରା ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ବସ୍ ଟର୍ମିନାଲଟି। ଯେଉଁଠି ଆପଣ ପୁରୁଣା ବସ୍ ଷ୍ଟାଣ୍ଡ ଦେଖିଥିଲେ, ଇଏ ବର୍ତ୍ତମାନ ସେଇଠି ହୋଇଛି। ଦେଖନ୍ତୁ, ଇଏ ହେଉଛି ତା'ର ସେକେଣ୍ଡ ଗେଟ୍। ମୁଁ ସେକେଣ୍ଡ ଗେଟ୍ ଦେଇକି ଏଣ୍ଟ୍ରି କରୁଛି। ଏହି ରାସ୍ତା ଦେଇ ଆପଣ ଆସିଲେ ଟର୍ମିନାଲର ପଛପଟ ଗେଟ୍ରେ ଆପଣ ପହଞ୍ଚିଯିବେ। ଦେଖିପାରୁଥିବେ, ରାସ୍ତା କାମ ବି ଖୁବ୍ ଜୋରରେ ଚାଲିଛି ଟର୍ମିନାଲକୁ ପହଞ୍ଚିବା ପାଇଁକି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆସିକି ପହଞ୍ଚି ଯାଇଛି ବରମୁଣ୍ଡାର ନ୍ୟୁ ବସ୍ ଟର୍ମିନାଲରେ। ଆସନ୍ତୁ ଦେଖିବା କେମିତି କ'ଣ ହୋଇଛି। ଏଇପଟେ ଯଦି ଆପଣ ଯାଉଛନ୍ତି ତ ସିଧା ସେକେଣ୍ଡ ଫ୍ଲୋରକୁ ଅଛି। ସେକେଣ୍ଡ ଫ୍ଲୋର୍ ଦେଖିପାରୁଥିବେ କେଉଁ ଭଳି କାମ ହେଉଛି। ଦେଖନ୍ତୁ, ପୁରା ସଫାସଫି ଜୋରଦାର କାମ ଚାଲିଛି। ଯଦି ଆପଣ ଆସୁଛନ୍ତି ବ୍ୟାକ୍ ଗେଟ୍ ଦେଇକି, ତ ଏଇଟା ହେଉଛି ସେକେଣ୍ଡ ଫ୍ଲୋରରେ ଆସିକି ପହଞ୍ଚିଯିବେ ସିଧା। ଗ୍ରାଉଣ୍ଡ ଫ୍ଲୋରରେ ହେଉଛି ଏଇଟା ତଳ। ଦେଖନ୍ତୁ, ବଢ଼ିଆ କାମ ହେଇଛି ଏଠି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି, ତାଙ୍କ ପାଇଁକି ଏ ସିଡ଼ି ବନାଯାଇଛି। ଆରାମସେ ବସ୍ ଧରିକି ଏଇ ସିଡ଼ି ଦ୍ୱାରା ତାଙ୍କ ଗାଡ଼ିରେ ସେ ତଳକୁ ଉପରକୁ ଯାଇପାରିବେ। ଦେଖନ୍ତୁ, ଏ ସିଡ଼ିରେ ଚାରିଆଡ଼େ ଲାଗିଛି ଗ୍ଲାସ୍, ଯେମିତିକି ସପିଂ ମଲ୍ରେ ଲାଗେ। ବହୁତ ହି ଭଲ କାମ ହେଇଛି। ଦେଖିପାରୁଥିବେ, ଚାରିଆଡ଼େ ପୁରା ସେଣ୍ଟ୍ରାଲ ଏସିର ବିଛା ଯାଇଛି। ଯାତ୍ରୀମାନଙ୍କୁ ଯେମିତି ଗରମ ନ ଲାଗିବ, ପୁରା ବଢ଼ିଆ ସେ ରିଲାକ୍ସେବୁଲ୍ ଟ୍ରାଭେଲ୍ କରିପାରିବେ। ବିଶାଳ ବଡ଼ ଟର୍ମିନାଲ। ଦେଖନ୍ତୁ, କେତେ ସୁନ୍ଦର କାମ ହୋଇଛି। ଇଏ ହେଉଛି ବାହାରର ଦୃଶ୍ୟ, ପ୍ଲାଟଫର୍ମ ଯେଉଁଠି ବସ୍ ଲାଗିବ। ପୁରା ଏଲ୍ ସେପ୍ରେ ହେଇଛି। ଏଠୁ ଆରମ୍ଭ ଏମିତି ପୁରା ଏଇଠି ଶେଷ। ଏଇଟା ତିନି ମାହାଲା ବିଶିଷ୍ଟ ରହିଛି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ସବୁ ପ୍ଲାଟଫର୍ମ ରହିବ। ପୁରା କାମ ଜୋରଦାରରେ ଚାଲିଛି।
ନେବାର ଅଛି। କିନ୍ତୁ ଜୋରଦାର କେମିତି କାମ ଚାଲିଛି। କିନ୍ତୁ ଏ ଦଶହରା ଉପଲକ୍ଷେ ସମସ୍ତେ ମାନେ ସବୁ ଲେବର ମାନେ ସବୁ ମାନେ ଗାଁକୁ ଯାଇଛନ୍ତି ସବୁ। ସେମାନେ ଫେରିଲା ପରେ ପୁଣି କାମକୁ ଷ୍ଟାର୍ଟ ହେଇଯିବ। ଯାହାହେଲେ ବି ଆମର ନିଷ୍ପତ୍ତି ହେବାର ଅଛି। ଆମର ଡିଏମ୍ଏ, ଆମ ବିଡ଼ିଓ ଆସିଥିଲେ, କହିଛନ୍ତି ବର୍ତ୍ତମାନ ଆମର ଏଇ 3 ମାସ ଭିତରେ ଯେମିତି ଆମ କାମ ଶେଷ ହେବାର ଅଛି।
3 ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ?
ହଁ।
ୟା ଉପରେ କ'ଣ କ'ଣ ଅଛି ସବୁ?
ୟା ପରେ ଆଜ୍ଞା ସବୁ ମାନେ ଆମର ସପିଂ ମଲ୍ ସବୁ ତିଆରି ହେଉଛି। ଅନ୍ୟାନ୍ୟ ପୁଣି ଅଫିସ ରୁମ୍ ସବୁ ତିଆରି ହେଉଛି। ଆଉ ସବୁ ତାପରେ ଏଇଟା ଆମର ଲୋକାଲ୍ ଷ୍ଟାଣ୍ଡ, ଏଇଟା ଆମର ବସ୍ ଷ୍ଟାଣ୍ଡ, ମାନେ ISBT Bhubaneswar Baramunda, ମାନେ ଗୋଟେ ପ୍ରଫିଟ୍ ଚାଲିଛି ଏଇଟା ବର୍ତ୍ତମାନ ଏଇଟା। ଆଉ ତାପରେ କଣ୍ଟ୍ରାକ୍ଟ, ବହୁତ କଣ୍ଟ୍ରାକ୍ଟ ଅଛନ୍ତି।
ୟା ଉପରେ ରେଷ୍ଟୁରାଣ୍ଟ ବଗେରା ରହିବ ସବୁ?
ହଁ, ରେଷ୍ଟୁରାଣ୍ଟ ପୁରା ସବୁ।
ଏ ଉପରେ ସବୁ ସେଣ୍ଟ୍ରାଲ ଏସି ଲାଗିଛି?
ହଁ, ସେଣ୍ଟ୍ରାଲ ସବୁ ସବୁଆଡ଼େ ଲାଗିଛି, ଅଲ୍ ଟୋଟାଲ୍।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ମସୁ ନାୟକ ମୋ ନାଁ।
ଆଚ୍ଛା, ଧନ୍ୟବାଦ ସାର୍। ଏଗୁଡ଼ାକ ସବୁ ପ୍ଲାଟଫର୍ମ ରହିବ, ସବୁ ବସ୍ ଲାଗିବ ଏଇ ଜାଗାରେ। ଏଇଟା ହେଉଛି 15.5 ଏକର ଜମିରେ ହୋଇଛି। ଏ ବସ୍ ଟର୍ମିନାଲରେ 180 କୋଟି ଖର୍ଚ୍ଚ ହେଇଛି। ଦେଖନ୍ତୁ, ଇଏ ସବୁ ଉଠିଗଲା ପରେ ପୁରା 500 ବସ୍ ଏକା ସାଥିରେ ଠିଆ ହେବ ଏଠି। ଦେଖିପାରୁଥିବେ, ଏଇଟା ହେଉଛି ପ୍ଲାଟଫର୍ମ ସବୁ ରହିବ, ମାନେ ବସ୍ ବେ, ଯେଉଁଠିକି ବସ୍ର ମତଲବ ରାଜ୍ୟ ବାହାର ଆଉ ରାଜ୍ୟ ଭିତରେ ବି ଏଠି ଚାଲିବ। ISBT bus ଟର୍ମିନାଲରେ ଆପଣଙ୍କୁ ପୁରା ଚାରିଆଡ଼େ ତିନୋଟି ଫ୍ଲୋରରେ ଆପଣଙ୍କୁ ସେଣ୍ଟ୍ରାଲ ଏସି ଦେଖିବାକୁ ମିଳିବ ଏମିତିକା।
ଆପଣ ପଶୁ ପଶୁ ବସ୍ରୁ ଓହ୍ଲେଇ ଗ୍ରାଉଣ୍ଡ ଫ୍ଲୋରରେ ପୁରା ସେଣ୍ଟ୍ରାଲ ଏସିର ମଜା ନେଇପାରିବେ। ଆଉ ଏଥିରେ ଆଉ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଦେଖାଉଛି ଗ୍ରାଉଣ୍ଡ ଫ୍ଲୋରରେ। ତାପରେ ମୁଁ ଆପଣଙ୍କୁ ଉପରକୁ ନେଇକି ଯିବି। ତ ଭାଇମାନେ, ଏହି ଟର୍ମିନାଲରେ ଆପଣଙ୍କୁ ଏସ୍କେଲେଟର ବି ସୁବିଧା ରହିବ, ଲିଫ୍ଟର ବି ସୁବିଧା ରହିବ ଆଉ ଦିବ୍ୟାଙ୍ଗ ପାଇଁକି ସିଡ଼ିର ବି ସୁବିଧା ଅଛି। ଆପଣ ଦେଖିଥିବେ ମୋ ଲାଷ୍ଟ ଭିଡ଼ିଓ, କଟକ ନେତାଜୀ ବସ୍ ଟର୍ମିନାଲରେ ଏସ୍କେଲେଟର ନାହିଁ। ଏଠି ଆପଣ ସେ ସୁବିଧା ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ବାହାର ଦୃଶ୍ୟ। ଦେଖନ୍ତୁ, କାମ ଚାଲିଛି। 2 साल से काम करे आप? कितना लोग हो?
हम लोग
50। कहाँ से हो आप?
बंगाल।
बंगाल से, କୋଲକାତା। ଏଇଟା ଦେଖନ୍ତୁ, ଆପଣଙ୍କର ଟିକେଟ୍ କାଉଣ୍ଟର ହେବ। ଏଇଟା କାମ ଚାଲିଛି। ଏଇଟା ରହିବ ଆପଣଙ୍କର ଟିକେଟ୍ କାଉଣ୍ଟର। ଚାଲନ୍ତୁ, ଆପଣଙ୍କୁ ଉପରର ଦୃଶ୍ୟ ଦେଖାଉଛି। ମୁଁ ଏବେ ଯାଉଛି ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋରରେ ଆହାର କେନ୍ଦ୍ର ଅଛି। କେଉଁ ପର୍ଯ୍ୟନ୍ତ କାମ ଯାଇଛି, ସେଇଟା ବି ଆପଣଙ୍କୁ ଦେଖାଉଛି। ISBT, interstate bus terminal, ଏହାର ଫୁଲ୍ ଫର୍ମ ହେଉଛି, ISBTର full form interstate bus terminal. ଆପଣ ଉପରେ ଏଠି ବି ଦେଖିପାରୁଥିବେ, ପୁରା ସେଣ୍ଟ୍ରାଲ ଏସି ଏଇଟା ସେକେଣ୍ଡ ଫ୍ଲୋରରେ ବି ଲାଗିଛି। ଚାରିଆଡ଼େ ଫୁଲ୍ ଏସି ଆପଣଙ୍କୁ ରହିବ। ISBTର ଇଏ ହେଉଛି ଆହାର କେନ୍ଦ୍ର। ଆହାର କେନ୍ଦ୍ର ଦେଖିପାରୁଥିବେ, ବହୁତ ହି ବଡ଼। ଏଠି ସମ୍ପୂର୍ଣ୍ଣ ହୋଇନି, କାମ ଚାଲିଛି। ଯେମିତିକି ନେତାଜୀ ବସ୍ ଟର୍ମିନାଲର ଆହାର କେନ୍ଦ୍ର ଆପଣ ସୁବିଧା ପାଇପାରୁଛନ୍ତି, ଏଠି ସେମିତି ଆପଣ ଆହାର କେନ୍ଦ୍ରର ସୁବିଧା ପାଇପାରିବେ। କାମ ସମ୍ପୂର୍ଣ୍ଣ ହୋଇନି, ହୋଇସାରିଲା ପରେ ଷ୍ଟାର୍ଟ ହୋଇଯିବ ଇଏ। ଇଏ ହେଉଛି ଉପରୁ କିଛି ଏମିତି ଦେଖାଯାଉଛି। ବହୁତ ବଡ଼ ଟର୍ମିନାଲଟି ହୋଇଛି। ଏହି ଟର୍ମିନାଲରେ ଆପଣଙ୍କୁ ଟ୍ୟାକ୍ସି, ଅଟୋ, ଦୋକାନ, ଇଲେକ୍ଟ୍ରିକ୍ ଗାଡ଼ି ତାର ବି ସୁବିଧା ରହିବ। ଆଉ କୁଲି ଭାଇମାନଙ୍କର ବି ସାହାଯ୍ୟ ଆପଣଙ୍କୁ ମିଳିଯିବ, ଯେମିତି ଆପଣ କଟକରେ ପାଇପାରୁଥିଲେ। ଏଇଠି ରହିଲା ଆହାର କେନ୍ଦ୍ର। ଏପଟେ ଆପଣ ରାଇଟ୍ ସାଇଡ଼୍ରେ ଦେଖୁଥିବେ, ଏକ୍ଜିଟ୍ ଗେଟ୍ ରହିବ। ଏପଟେ ଆପଣ ଯାଇପାରିବେ ଏକ୍ଜିଟ୍ କରିକି। ଏଇଠି ପୁରା fully central AC with escalator, lift ଆପଣଙ୍କ ପାଇଁକି କରାଯାଇଛି। ୟା ଭିତରେ ରେଷ୍ଟୁରାଣ୍ଟସ୍ କରାଯିବ, ସପିଂ ମହଲ କରାଯିବ। ୟା ଭିତରେ ଡର୍ମିଟୋରିସ୍ର ବି ସୁବିଧା ରହିବ, ଯେମିତିକି ଆପଣ ରାତିରେ ରହିପାରିବେ। ଏସି ରୁମ୍ର ବି ସୁବିଧା ରହିବ। ସୋ ଭାଇମାନେ, ଯଦି ଆପଣଙ୍କୁ ଓପନିଂର ଭିଡ଼ିଓ ଦରକାର, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ବାହାର ପଟ ବ୍ୟାକ୍ ଗେଟ୍ର ଦୃଶ୍ୟ କେତେ ବ୍ୟୁଟିଫୁଲ୍ ହେଇଛି, ଆପଣଙ୍କୁ ଦେଖାଉଛି। ଏପଟରେ ଆପଣଙ୍କର ରହିଛି ଗୋଟେ ସୁନ୍ଦର ଗେଟ୍ଟି ଏପଟେ ହେବ। ଏଇଟା ହେଉଛି ଏଇଟା ପଛପଟର ଏଣ୍ଟ୍ରି ଗେଟ୍, ଯେଉଁଠି ରିସେପସନ୍ ରହିବ। ଏପଟରେ କାମ ଚାଲିଛି ଓପନିଂ ପାଇଁ। ଦେଖନ୍ତୁ, ପୁରା ଜୋରଦାରରେ